ପିଲାମାନେ, ଆଜି ଆମେ ଓଡ଼ିଆ ଫଳା ବିଷୟରେ ଜାଣିବା। ପୂର୍ବରୁ ଆମେ ଜାଣିଲେ ଯେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ଯେପରି ପ୍ରତ୍ୟେକ ସ୍ୱରବର୍ଣ୍ଣର ସଂକ୍ଷିପ୍ତ ରୂପ ଅଛି, କିନ୍ତୁ ଅର ସଂକ୍ଷିପ୍ତ ରୂପ ନାହିଁ, ସେହିପରି ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ ବା ଫଳା ନାହିଁ। ସାଧାରଣତଃ ନ, ମ, ୟ, ର, ଳ, ଲ, ୱ ଏବଂ ବ ଏହି 8 ଗୋଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୁକ୍ତ ହୋଇକି ଫଳା ସୃଷ୍ଟି ହୋଇଥାଏ। ପ୍ରଥମେ ଜାଣିବା ନ ଫଳା। କ ଯୋଗ ନ ସମାନ କ୍ନ, ଖ ଯୋଗ ନ ସମାନ ଖ୍ନ, ଗରେ ନ ଫଳା ଗ୍ନ, ଘରେ ନ ଫଳା ଘ୍ନ, ଚରେ ନ ଫଳା ଚ୍ନ, ଜରେ ନ ଫଳା ଜ୍ନ, ତରେ ନ ଫଳା ତ୍ନ। ତରେ ନ ଫଳାକୁ ଆମେ ସାଧାରଣତଃ ଏହିପରି ଲେଖିଥାଉ। ତାପରେ ନରେ ନ ଫଳା ନ, ପରେ ନ ଫଳା ପ୍ନ, ଏହିପରି ସବୁଗୁଡ଼ିକୁ ଆମେ ଉଚ୍ଚାରଣ କରିବା। ଏ ହେଉଛି ନ ଫଳାଯୁକ୍ତ କିଛି ଶବ୍ଦ। ଅ, ଗରେ ନ ଫଳା ହର୍ଷିକାର ଗ୍ନି ଅଗ୍ନି, ବିଘ୍ନ, ସ୍ୱପ୍ନ, ଯତ୍ନ, ରତ୍ନ, ଅନ୍ନ। ପ୍ର ତାଲବେଶରେ ନ ଫଳା ସ୍ନ ପ୍ରଶ୍ନ, ନିମ୍ନ, ଚିହ୍ନ, ବହ୍ନି, ମଧ୍ୟାହ୍ନ, ଆହ୍ନିକ। ପ ନରେ ନ ଫଳା ଗ ପନ୍ନଗ, ପ୍ରସନ୍ନ, ଜଗନ୍ନାଥ, ଅବସନ୍ନ, ସନ୍ନିବେଶ, ସନ୍ନିଧାନ। ପିଲାମାନେ, ଏହି ଶବ୍ଦଗୁଡ଼ିକୁ ଲେଖିବା ସହିତ ବାରମ୍ବାର ପଢ଼ି ଏହାକୁ ଅଭ୍ୟାସ କରିବ, ଯାହାଫଳରେ ଓଡ଼ିଆ ଭାଷାକୁ ଅଧିକ ଜାଣିବା ପାଇଁ କଷ୍ଟ ହେବନି। ନ ଫଳାଯୁକ୍ତ ଏ ହେଉଛି ଛୋଟିଆ ପଦଟେ। ଚାଲ ଏହାକୁ ଆବୃତ୍ତି କରିବା। ଆରେ ଜହ୍ନମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ଯତ୍ନ କଲେ ରତ୍ନ ମିଳେ ଏ ସାର ବଚନ, ମନେ ରଖିଥିବ ସଦା ଆହେ ଶିଶୁଗଣ। ମ ଫଳା। କ ଯୋଗ ମ ସମାନ କ୍ମ, ତ ଯୋଗ ମ ସମାନ ତ୍ମ। ତ୍ମକୁ ଏହିପରି ଲେଖାଯାଏ। ଖରେ ମ ଫଳା କ୍ଷ୍ମ, ଗରେ ମ ଫଳା ଗ୍ମ, ଘରେ ମ ଫଳା ଘ୍ମ, ଟରେ ମ ଫଳା ଟମ, ଠରେ ମ ଫଳା ଠ୍ମ। ଏହିପରି ସବୁଗୁଡ଼ିକୁ ଉଚ୍ଚାରଣ କରିବା। ଚାଲ ଏହାକୁ ନେଇ କିଛି ଶବ୍ଦ ଜାଣିବା। ପ ଦରେ ମ ଫଳା ଦ୍ମ, ପଦ୍ମ, ଛଦ୍ମ, ଜନ୍ମ, ରଶ୍ମି, ଗୁଳ୍ମ, ଉଷ୍ମ। ଭସ୍ମ, ଆତ୍ମା, ବ୍ରହ୍ମ, ସ୍ମୃତି, ଶ୍ମଶାନ। ସ୍ମରଣ, ସମ୍ମାନ, ମୃଣ୍ମୟ, ଉନ୍ମାଦ, ଅକସ୍ମାତ। ଗୁରୁ ବ୍ରାହ୍ମଣ ପିତାମାତା ସଭିଏଁ ଆମର ଦେବତା। ସ୍ମରଣ କଲେ ମହେଶ୍ୱର ଆତ୍ମା ହୋଇବ ଭବପାର। ଏହାକୁ ଆବୃତ୍ତି କରିବା ସହିତ ପିଲାମାନେ ଲକ୍ଷ୍ୟ କର କେଉଁ କେଉଁ ବର୍ଣ୍ଣରେ ମ ଫଳା ଯୁକ୍ତ ହୋଇଛି। ଫୁଟିଅଛି ପଦ୍ମଫୁଲ ସରୋବର ଜଳେ, ଆଶରେ ତୋଳିବା ପଦ୍ମ ମିଳିନ ସକଳେ। ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଅବଶିଷ୍ଟ ବର୍ଣ୍ଣଗୁଡ଼ିକର ସଂକ୍ଷିପ୍ତ ରୂପ ଓ ତା'ର ନାମ ଜାଣିବା। ସେଥିପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ଗୋଟେ ସେୟାର ନିଶ୍ଚୟ କରନ୍ତୁ।